ନମସ୍କାର, ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ମୁଁ ଏବେ ବାହାରି ସାରିଲିଣି ପଟ୍ଟାମୁଣ୍ଡାଇ ଯିବାକୁ। କାହିଁକି ଯାଉଛି ନିଶ୍ଚୟ ତ ଆପଣଙ୍କୁ ଜଣାଇବି। ତ ମୋ ଭିଡ଼ିଓକୁ ମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ, ତ ନିଶ୍ଚିନ୍ତ ଜାଣିପାରିବେ ମୁଁ କାହିଁକି ଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ବାହାରିଲି ପଟ୍ଟାମୁଣ୍ଡାଇ, ଚାଲନ୍ତୁ ଯିବା ପଟ୍ଟାମୁଣ୍ଡାଇ। ସେ ଗାଡ଼ି ତ ବର୍ତ୍ତମାନ ଆସିଗଲାଣି, ଖାଲି ବୁବୁ ପାଇଁ ଅପେକ୍ଷା। ଆଉ ତାପରେ ବୁବୁ ବସିଲେ ଆମେ ବାହାରିଯିବୁ ପଟ୍ଟାମୁଣ୍ଡାଇ। ଦେଖନ୍ତୁ ଜଗା ଅଟୋ। ଜଗା କୁଆଡ଼େ ଯାଇଛି? ସବୁ ଜଗା ଭାଇକି ଡାକ।
ଜଗା ହର୍ନ ମାରିଦିଏ ଆଉ ଡାକିବାନି, ତାର ଦାଢ଼ି କହିବୁ ଆସିଲେ କାଟିବୁ।
ତ ଜଗା ଆମକୁ ଗାଡ଼ିରେ ବସେଇ ଦେଇ କୁଆଡ଼େ ପଳେଇଲେ। ମା ବର୍ତ୍ତମାନ ଛିଡ଼ା ହେଇଛନ୍ତି।
ଆଉ ରୋଷେଇ ସରିଯାଇଛି?
ନା।
ପଳେଇ ଯାଇଥାନ୍ତେ।
ହଁ। ତ ଆମେ ତ ଏବେ ପହଞ୍ଚିଗଲୁ ପଟ୍ଟାମୁଣ୍ଡାଇରେ। ବର୍ତ୍ତମାନ ଆମେ ଯାଉଛୁ ରୂପଶ୍ରୀ ଡ୍ରେସ୍ ଦୋକାନକୁ। ଆଉ ଦେଖିବନି ଏଇ। ଡ୍ରେସ୍ ଭଲ ଲାଗୁଛି।
ଦାମିକିଆ ଭାଇ ସବୁ ତମର।
ବିଶ୍ୱାସ କରିବେନି, ଏଇଟା ହେଉଛି 320, ଆପଣ 50% ଲେସ୍ରେ ଗୋଟେ ଦେବେ। ନାଇଁ, ଦେଖୁନାହାନ୍ତି।
ହେଇଗଲା ରୋଜି, ତ ଚେଞ୍ଜ କରିବ।
ସିଏ ତ ସତ କଥା।
ବୁବୁକୁ ଛାଡ଼ିଦେମି କି ବହି ଦୋକାନକୁ ପଳେଇବ ସିଏ ଯିବ। ତ ଫ୍ରେଣ୍ଡସ୍, ବୁବୁ ଆଉ ରୋଜି ବର୍ତ୍ତମାନ ମେଡ଼ିସିନ ଷ୍ଟୋରକୁ ଗଲେ ମେଡ଼ିସିନ କିଣିବାକୁ। ତ ଆଉ ସବୁ ତ ଆମର କିଣା ସରିଲାଣି। ତ ଫ୍ରେଣ୍ଡସ୍, ମାନେ ସବୁ ଜିନିଷ ତ ପଟ୍ଟାମୁଣ୍ଡାଇରୁ କିଣା ସରିଗଲା। ତ ଏବେ ବୁବୁ ଯାଇଛନ୍ତି ମେଡ଼ିସିନ ଷ୍ଟୋରକୁ, ମେଡ଼ିସିନ ନେଇକି ଆସିଲେ ତାପରେ ଆମେ ଘରକୁ ଫେରିବୁ। ତ ଫ୍ରେଣ୍ଡସ୍, ସବୁ ତ କିଣା ସରିଗଲା। ତ ଏବେ ଆମେ ଘରକୁ ବାହାରିଲୁଣି ଯିବାକୁ। ତ ବର୍ଷା ବି ପଟ୍ଟାମୁଣ୍ଡାଇରେ ବହୁତ ଜୋର ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେତେ ରାସ୍ତା କେତେ ମାନେ ଫାଙ୍କା ଅଛି, ମାନେ ରାସ୍ତା ଏତେ ଜାମ୍ ନାହିଁ। ତ ଦେଖନ୍ତୁ, ପୁରା ଫାଙ୍କା ଅଛି ରାସ୍ତା। ତ ଜଗା ବର୍ତ୍ତମାନ ବସିଛି ଅଟୋରେ। ତ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ମାନେ ସବୁ କିଣାକିଣି ସରିଗଲା। ତ ଆମେ ଏବେ ଯାଉଛୁ ପରିବା କିଣିବାକୁ। ପରିବା କିଣା ସରିଗଲେ ଆମେ ଘରକୁ ବାହାରି ଯିବୁ। ତ ଆମେ ବର୍ତ୍ତମାନ ଅଟୋରେ ବସିଛୁ। ତ ଜଗା ଅଟୋ ଚଲାଉଛି। ତ ଫ୍ରେଣ୍ଡସ୍, ବୁବୁ ଆଉ ରୋଜି ଏବେ ପରିବା କିଣିବାକୁ ଯାଇଛନ୍ତି, ପରିବା ନେଇକି ଆସିଛନ୍ତି। ମୁଁ ବର୍ତ୍ତମାନ ଅଟୋରେ ବସିଛି। ବର୍ଷା ଜୋର ଆଣି ଅଛି ନା ଜଗା ଜଗାରେ।
बारिश होता है।
बारिश होता है। ତ ଜଗା ବର୍ତ୍ତମାନ ହିନ୍ଦୀ କହିବାରେ ବ୍ୟସ୍ତ ଅଛି। ଜଗା ଅନାନି। ତ ଜଗା ବନ୍ଧୁକୁ ଦେଖନ୍ତୁ, ଯାହାର ଗାଡ଼ି ଦରକାର ପଡ଼ିବ, ଜଗା ଗାଡ଼ିରେ ଯିବେ। ଦେଖନ୍ତୁ, ବର୍ଷା ମାନେ କେତେ ଜୋର ଗାଳୁଛି। ଏଇପଟରେ ଦେଖନ୍ତୁ, ସେପଟରେ ରୋଜି ଆଉ ବୁବୁ ଯାଇଛନ୍ତି ବର୍ତ୍ତମାନ ଦୋକାନକୁ ପେଟିସ୍ ଆଣିବାକୁ। ତ ଆମ ଗାଡ଼ି ଏଠି ଅଟକିଛି, ଟେମ୍ପୁ। ଜଗା ଏପଟରେ ବସିଛି, ବସିକି ମୋବାଇଲ ଟିପୁଛି। ତ ବର୍ଷା ବହୁତ ଜୋର ଗାଳୁଛି। ଆମେ ବି ଜଗା ଅଟୋରେ ମାନେ ସାଇତି ଓଦା ହେଇଗଲୁଣି। ତ ବହୁତ ଜୋର ବର୍ଷା ଗାଳୁଛି। ପକେଇ ଦଉନୁ, ଉପରଟା ପକେଇଦେଲେ। ତ ଆମେ ଯୁଆଡ଼େ ଯାଉ, ଜଗା ଅଟୋରେ ଯାଉ। ଘର ଆମେ ବର୍ତ୍ତମାନ ମାନେ ଅଟୋ
ଯୋଉଦିନ ଆଇଥିଲି, ସେଇଦିନ କାର ଭଡା ଥିଲା। ରାତିରେ ଫୋନ କରିଥିଲେ, ମୁଁ ମନା କଲି 2ଟାରେ।
ଦୋକାନକୁ ପେଟିସ୍ ଆଣିବାକୁ ତ।
ମୋ ଝିଅ କଣ ହଉଛି?
ଖାଇନାହୁଁ। ତ ବର୍ଷା ପକେଇଲାଣି, ତ ଆଉ କ'ଣ କରିବୁ? କିଛି ତ ଆଉ ଖାଇ ହେବନି। ତ କିଛି ଖାଇକି ନଗଲେ ଭଲ ବି ଲାଗିବନି। ସେଥିପାଇଁ ପେଟିସ୍ ଗୋଟେ ଗୋଟେ ଖାଇକି, ଥଣ୍ଡା ପିଇକି ଆସିକି
ସେଇଟା ତମେ ଯାହା କହିବ ନା, କାରରେ ପଳେଇବା।
ସେ ରାକ୍ଷୀ କିଣିବାର ଥିଲା, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଗଲାଣି, ତ ସେଥିପାଇଁ ଆମେ ପଟ୍ଟାମୁଣ୍ଡାଇ ଆସିଥିଲୁ ରାକ୍ଷୀ ଆଉ ଡ୍ରେସ୍ ସବୁ ନେବାକୁ, ଶାଢ଼ୀ ତ କିଣିକି ସବୁ ନେଇସାରିଲୁଣି। ତ ଏବେ ଘରକୁ ଯିବୁ। ତ ବର୍ଷା ଆମ ସାଙ୍ଗରେ ବାଦ କଲା। ତ ବହୁତ ଦିନ ପରେ ପଟ୍ଟାମୁଣ୍ଡାଇ ଆସିଥିଲୁ, ତ ବର୍ଷା ଏମିତି ହେବ ବୋଲି ଜାଣିନଥିଲୁ। କିନ୍ତୁ ଆନ୍ଦି ଥିଲା, ଖରା ବି ହେଉଥିଲା, ହଠାତ୍ ତ ଆସିକି ଗାଳିଲା ବର୍ଷା। ଆଉ ତ ଯାହା ହଉ, ଆମର ବି ସବୁ କିଣାକିଣି ସରିଗଲା। ତ ଏବେ ଆଉ କିଛି ସମୟ ପରେ ଆମେ ବାହାରିବୁ ଘରକୁ। ତ ଦେଖନ୍ତୁ, ପେଟିସ୍ ଆସିଗଲା ବର୍ତ୍ତମାନ ଖାଇବାକୁ। ତ ଗାଡ଼ି ଭିତରେ ଆମେ ଖାଉଛୁ, ଏପଟେ ଜଗା ବି ଖାଉଛି। ଜଗା, ଦେଖନ୍ତୁ ତୋର। ତ ଜଗା ବର୍ତ୍ତମାନ ଧରି ଖାଉଛି ପେଟିସ୍, ମୁଁ ଏପଟରେ ଖାଉଛି। ସେପଟେ ବୁବୁ ହେରିକା ଦୋକାନରେ ଅଛନ୍ତି, ସେଠି ଖାଉଛନ୍ତି। ବର୍ତ୍ତମାନ ବର୍ଷା ପକାଉଛି, ସେଥିପାଇଁ ସେ ଭିତରେ ଅଛନ୍ତି। ତ ଆମେ ଯେହେତୁ ଅଟୋରେ ବସିଥିଲୁ, ତ ଅଟୋରେ ଖାଉଛୁ ଏବେ। କେତେ ଜୋର ଘଡ଼ଘଡ଼ି ମାରୁଛି, ତ ବହୁତ ଜୋର ଘଡ଼ଘଡ଼ି ଚଡ଼ଚଡ଼ି ଏପଟେ ହେଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି ତାହେଲେ, ବାଏ ବାଏ, ନମସ୍କାର।
That little mouse, 'cause I'm an albatross.